ସଂସାରରେ ଗୁରୁ ଅଥବା ମାର୍ଗଦର୍ଶନର ଆବଶ୍ୟକତା ସମସ୍ତଙ୍କ ପାଇଁ ରହିଥାଏ। ଏଣୁ ନିଜ ମନରେ କାହାକୁ ଗୁରୁ ମାନିବାରେ କୌଣସି ପ୍ରକାର ଆପତ୍ତି ନାହିଁ। ପରନ୍ତୁ ବର୍ତ୍ତମାନ କାଳର ବିଗିଡ଼ି ଯାଇଥିବା ସମୟ କାଳରେ କାହା ସହିତ ପ୍ରତ୍ୟକ୍ଷ ସମ୍ବନ୍ଧ ଯୋଡ଼ିବା ପୂର୍ବରୁ, ଆତ୍ମସମର୍ପଣ କରିବା ପୂର୍ବରୁ କିଛି ସମୟ ପର୍ଯ୍ୟନ୍ତ ପରୀକ୍ଷା ଭାବରେ ନୁହେଁ, ସାଧନ ଭାବରେ ତାଙ୍କ ଦ୍ୱାରା କୁହାଯାଉଥିବା ସାଧନକୁ ଓ ତାଙ୍କର ସଙ୍ଗ କରିକି ଦେଖିବା ଉଚିତ। ଯଦି ତୁମ ଭିତରେ ଦୈବୀ ସମ୍ପତ୍ତିର ବୃଦ୍ଧି ହେଲା ଅଥବା କମ୍ ହେଲା, ଆସୁରୀ ସମ୍ପତ୍ତିର ଭାବ ନ ବଢ଼ିଲା, ତେବେ ତ ଠିକ୍ ଅଛି। ଯଦି ତାଙ୍କର ସଙ୍ଗରୁ ଆସୁରୀ ସମ୍ପତ୍ତି ବଢ଼େ, କାମ ଲୋଭର ଜାଗୃତି ହୁଏ, ତେବେ ସାବଧାନ ହୋଇଯାଅ। ଯେଉଁ ଗୁରୁ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷରେ କୌଣସି ବି ରୀତିରେ ନିଜର ଆରାମ ପାଇଁ ଧନ ଅଥବା ସ୍ତ୍ରୀର ଇଚ୍ଛା ପ୍ରକଟ କରେ, ସେପରି ବ୍ୟକ୍ତିଠାରୁ ଅବଶ୍ୟ ସାବଧାନ ହୋଇଯାଅ। ସେପରି ବ୍ୟକ୍ତି ସଦ୍ଗୁରୁ ପଦବାଚ୍ୟ ନୁହନ୍ତି। ଯଦି ଚ୍ୟାନେଲଟି ଭଲ ଲାଗିଲା, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ।